ନାଇଁ, କିଏ ଏଇଟା ରାକ୍ଷୀ ବାନ୍ଧୁଛି? ଆଗେ ଭାଇ ଭଉଣୀ ସେ ରାକ୍ଷୀ ବାନ୍ଧିଲା। ଇଏ ତାକୁ କେତେ ଟଙ୍କା?
300 ଟଙ୍କା।
300 ଟଙ୍କା ଦେଲା।
କିଏ ଡାକିଲା ଆଉ?
ତା 300 ଟଙ୍କା ଦେଲା, ରାକ୍ଷୀ ବାନ୍ଧିଲା ଇଏ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍ରେ, ଯାହାକି ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆଜି ଆହୁରି ଶ୍ରାବଣ ମାସ ଲାଷ୍ଟ ଦିନ କି ଆଜି ଲାଷ୍ଟ ପୂର୍ଣ୍ଣିମା। ତ ଚାଲ ଫାଷ୍ଟ ଯିବା ମନ୍ଦିର, ଯାଇ ମାଆଙ୍କୁ ଦର୍ଶନ କରିକି ପଳେଇ ଆସିବା। ତା ବାଦ ମନ୍ଦିର ଯିବ। ନିତେଶ ସାଙ୍ଗ ଘରୁ ଆସି ନିତେଶ ଡାକୁଛି ମନ୍ଦିର ଯିବ। ସେଇଠି ଦେଖୁନ ବସିକି ଫୋନ୍ ଘାଣ୍ଟୁଛି। ତା ଦିଦି ଏମିତି ତାକୁ ରାକ୍ଷୀ ବାନ୍ଧିଲା ବାଦ ସେ ମନ୍ଦିରକୁ ଯିବ। ଆକୁ ପଚାର।
ହଁ ଭାଇ।
ହଁ ଭାଇ।
ଯିବେ ଭାଇ।
ଶୁଣେ, ତୁ କାହାକୁ ଭଲ ପାଉଛୁ କହ।
ଭାଇ, ବ୍ଲଗରେ।
ନା, କିଛି କି ଜାଣିବାନି, କହ।
ହ୍ୟାଲୋ ଭାଇ, ମାନେ ଗୋଟେ ପିଲାଟା ୟୁଟ୍ୟୁବ୍ ଦେଖୁଛି, ଇନଷ୍ଟାଗ୍ରାମ ଦେଖୁଛି, ସେ ଭାଇ ଆଇଲାଣି।
ନା, ତୁ କାହାକୁ ଭଲ ପାଉଛୁ କହୁନୁ।
ତୁ କହୁନୁ।
ମୋର ସମସ୍ତେ ଜାଣିଛେ, ତୁ କହ।
ମୋର ସମସ୍ତେ ଜାଣିଛେ।
ନାଁଟା କହ।
ନାଁଟା କହ।
ଭାଇ, ଆ ସହିତ ଯେଉଁ ଶିବଦଶର ବ୍ଲଗ୍ଟା ବନେଇଥିଲି, ସେ ବ୍ଲଗ୍ଟା ଭାଇରାଲ୍ ଯାଇଛି 576 ଦେଖିଛେ ସେ ବ୍ଲଗ୍ଟା। ଏ ଯେଉଁ ଶିବଦଶର ପାହାଡ଼ ଉପରେ କ'ଣ କରୁଥିଲୁ କହ? ଶିବଦଶର ପାହାଡ଼ ଉପରେ।
ମୁଁ ମଜା ୟେସ୍ କରିଥିଲି ଭାଇ।
ୟେସ୍, ମଜା ୟେସ୍ କରୁଥିଲୁ। ଯା ଦିଦି ଦେଖି ଆଉ ସେ ଆସିଲେ ରାକ୍ଷୀ ବାନ୍ଧିବା।
ହଁ ଭାଇ, ଯାଉଛି ଭାଇ। ଆଉ କଣ ଭାଇ, ଭଲ ତ?
ହଁ, ଭଲ ତ। ଇଏ ଏବେ ରାକ୍ଷୀ ବି ବାନ୍ଧିଲାନି, ମୁଁ ତାକୁ ଧରି ମନ୍ଦିର ପଳେଇ ଆସିଲି। ଗଲା ବାଦ ରାକ୍ଷୀ ବାନ୍ଧିବ। ତାହେଲେ ଫାଷ୍ଟ ମନ୍ଦିର ଯାଇ ପଳେଇ ଆସିବା। ମନ୍ଦିର ଆସିଲୁ, ଦର୍ଶନ ବି କରିସାରିଲୁ। ଦେଖ ଶନିଦେବ ମନ୍ଦିର। ତ ଦର୍ଶନ ବି ସରିଲା। ତା ବାଦ ଏବେ ଯିବା ଶିବ ମନ୍ଦିର। ଶିବ ମନ୍ଦିର ଦର୍ଶନ କରି ଘରକୁ ଯିବା। ପୂର୍ଣ୍ଣିମା ତ ଆଜି ପାଣି ଢାଳିବାକୁ ଆସୁଛେ। ଏଇଟା କ'ଣ ମନ୍ତ୍ର ପଡ଼ୁଛି? ହଁ, ମାଠିଆରେ ପାଣି ଧରି ଆସୁଛେ। ଶନି ମନ୍ଦିର ଦର୍ଶନ କରି ଡାଇରେକ୍ଟ ପଳେଇ ଆସୁଛୁ ଆମ ମୁନସାଇ ଶିବ ମନ୍ଦିର। ତ ଚାଲ ଫାଷ୍ଟ ଏଇଟା ବି ଦୀପ ଫିପ ଲଗେଇ ଦର୍ଶନ କରିଦେବା, ତା ବାଦେ ଯିବା। ଏବେ ଦର୍ଶନ ସରିଲା, ଯିବା। ଆଜି ରାକ୍ଷୀ ପୂର୍ଣ୍ଣିମା ନା, ଦିଦି ପାଇଁ କ'ଣ ଟିକେ ଗିଫ୍ଟ କରିଦେବା, ତା ବାଦେ ଡାଇରେକ୍ଟ ଘରକୁ ଯିବା ହାରି। ପାଇଁ ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ ଗୋଟେ ରିଙ୍ଗ ନେବା ଆସିଛି। ଦେଖିବ ରିଙ୍ଗ ଯା, ମସ୍ତ ମସ୍ତ ରିଙ୍ଗ ଯା ଅଛି। ଦେଖିବ କେତେ ବଢ଼ିଆ ବଢ଼ିଆ ରିଙ୍ଗ ଏଠି। ବାକି ସବୁ ରୂପା। କିଏ ଭାବେନି ଗ୍ୟାରେଣ୍ଟି ଦେଉଛି କହି ଗିଫ୍ଟ। ରିଙ୍ଗ କିଣିଦେଲୁ। ତ ଚାଲ ଏବେ ଡାଇରେକ୍ଟ ଯିବା ଘରୁ। ଜୋରସେ ଭୋକ ଲାଗିଲାନି, ଘରୁ ଯାଇ କ'ଣ ଟିକେ ଖାଇବା। ପହଞ୍ଚି ଯାଇତି ଘରୁ ଆସୁ ଆସୁ ସକାଳୁ କିଛି ଖାଇନଥିଲି ବୋଲି ଫାଷ୍ଟ ଭାତ ଆଉ ଶାଗ ଡାଲି ତରକାରୀ ହେଇଛି, ଫାଷ୍ଟ ଖାଇଦେବି। ତା ବାଦେ ଦିଦି ଆଙ୍କେ ଆସିছে, ଦିଦି ଆଙ୍କେ ଆସିଲା ବାଦେ ରାକ୍ଷୀ ବାନ୍ଧିବା। ଆଉ ଡାଇରେକ୍ଟ ଖାଇ ଶୋଇପଡ଼ିଥିଲି, ଇଏ ଆସି ମୋତେ ଉଠେଇ ଦେଇଛି। ମୁଁ ଶୋଇଥିଲି ଖାଇ ମୁହଁଟା କେମିତି ଲୁଚଉଛି। ନାଇଁ, କିଏ ଏଇଟା ରାକ୍ଷୀ ବାନ୍ଧୁଛି? ଭାଇ ଭଉଣୀ ସେ ରାକ୍ଷୀ ବାନ୍ଧିଲା। ଇଏ ତାକୁ କେତେ ଟଙ୍କା?
300 ଟଙ୍କା।
300 ଟଙ୍କା ଦେଲା। ତା 300 ଟଙ୍କା ଦେଲା, ରାକ୍ଷୀ ବାନ୍ଧିଲା ଇଏ।
କି ଆମେ ଯିବୁ, ଆମେ ବି ଯିବୁ କାଳୀ ମନ୍ଦିର ସହି।
ନାଇଁରେ, ବେଉଟା ଟିକେ ଛାଡ଼ି ଦେଇକି ପଳେଇବ।
କାଳୀ ମନ୍ଦିର ସାରିକି।
ହଁ, ସାଙ୍ଗେ ସାଙ୍ଗେ ପଳେଇବ ଦେଇଦି।
ଆଚ୍ଛା, ବେଗି ଯା, ବେଗି ଯା।
ପିସା ଅଛି।
ହଁ, ଆଇଲା ଆଦି। ଆଦି ଆଇନଥିଲେ ଏଇ ଝିଅ ରାକ୍ଷୀ ପାଇନି, ଏବେ ରାକ୍ଷୀ ପାଇଁ ଆଗେ ଗୀତ ଲଗେଇ ଡ୍ୟାନ୍ସ କରୁଛି। ଦେଖ, ତାଙ୍କ ଭାଇ, ତାଙ୍କ ନିଜ ଭଉଣୀ ଆପା ତାଙ୍କୁ ରାକ୍ଷୀ ପାଇଁ।
ରାକ୍ଷୀ ବଳଦ ଅଛି ତମେ ଲଗେଇ।
ସେ ଘରେ ଚିତି ହେଇକି ଶୋଇଥିଲେ।
କିଏ?
ଘରେ ପାଣି ହାତିଆ ରାତି ବାନ୍ଧିବ ଉଠିବେ।
କହ, ତାଙ୍କର ସରିଲା, ଏବେ ଆମ ପାଳି। ଦେଖ, ଏଠି ବଇଛି, ଦେଖୁନ, ଆସି ଏବେ ରାକ୍ଷୀ ଆମକୁ ସେ ବାନ୍ଧିବ। ଆଉ ଜଣେ ଆସିଲା, ଆଉ ଜଣେ।
ହାଏ।
ସେ ଗାଧେଇକି ଆସିଲା, ଦେଖ।
ଏ ସୁବର୍ଣ୍ଣ ଭାଇଙ୍କ ଗୋଟେ ଭିଡ଼ିଓ ବନେଇ ରାକ୍ଷୀ ହେଲା ମୁଁ।
କାହାର?
ସୁବର୍ଣ୍ଣ ମୋର ଗୋଟେ ଭିଡ଼ିଓ ବନେଇ ହେଲା।
ମୁଁ ବନେଇବି।
ଆମ ଷ୍ଟୋରି ଭିଡ଼ିଓ ହେଇଗଲା। ରାକ୍ଷୀ କେତେ ପାପା?
କିଏ ପକଉଛି? ତମ ସାନ ଭାଇ କିଏ?
ଏଇଟା ଫିଟେଇ ରଖିଦେ, ମୁଁ ସୁବର୍ଣ୍ଣ ଫିଟେଇ ଦେ।
ଇଆଡୁ ବାଙ୍ଗ ଝିଅଟା ନଳି ପକଡ଼ା।
ଏଇ ଧଳା ସୁତିଲା କାନ ଟିକିଏ ଇରେ ଅଛି, ମାଟିଆ କଲର ସୁତିଲା ଟିକିଏ ଇରେ ଅଛି କାନ।
କାଲି
ବୋଉ।
ସେଇଟା ଅଲଗା।
ଏ ଆକୁ ଗୋଟେ ବାନ୍ଧି ଦେ।
ଆଗେ ବାନ୍ଧିବ।
ଏଇଟା ବନା ହେଇକି ଛାଡ଼ା ହେଇନି, ଏଇଟା ବନା ହେଇକି ଛାଡ଼ା ହେଇନି। ମୋବାଇଲ ଘରେ ରଖିଦେଇଥିଲି ତ, ଗୋଟେ ଜରୁରୀ ଗୋଟେ କାମ।
ଏବେ ଆହୁରି ଯିବାକୁ ପଡ଼ିବ ଆୟାଙ୍କ ଘରୁ, ଯାହା ବୋଉମାର ପୁଅ, ଇଏ ରାକ୍ଷୀ ଭାଇଙ୍କ ଝିଅ, ତା ବାଦ ଆଉ ଥରେ ଭାଇର ମାଉସୀର ପୁଅ। ତ ଯାଇ ଦେଖା ହେବା କାଳୀମୁଖୀ ସାହିରେ।